ନୂଆବର୍ଷକୁ ଏକ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ବାଲେଶ୍ୱରର ଗିଭିଂ ହ୍ୟାଣ୍ଡସ୍ ଫାଉଣ୍ଡେସନର ସଦସ୍ୟ ସଦସ୍ୟା। ଭୋଜି କିମ୍ବା ପିକନିକ୍ ନକରି ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନେ ନୂଆବର୍ଷରେ ବାଲେଶ୍ୱର ଷ୍ଟେସନରେ ରହୁଥିବା କିଛି ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିଛନ୍ତି। ରବିବାର ସନ୍ଧ୍ୟାରେ ଫାଉଣ୍ଡେସନର ପ୍ରତିଷ୍ଠାତା ସ୍ୱାଗତ କୁମାର ଦତ୍ତଙ୍କ ନେତୃତ୍ୱରେ ସଭାପତି ଅଭିଜିତ ମହାରଣା, ଆୟୋଜକ ଗୀତିକା ବିଶ୍ୱାଳ, ସଦସ୍ୟ ଶୁଭଜିତ ମହାରଣା, ସୁବ୍ରତ କୁମାର ଦାସ, ରଶ୍ମିରଞ୍ଜନ ବେହେରା, ଅମୃତ ପ୍ରସାଦ ପଟ୍ଟନାୟକ, ସ୍ମୃତିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ଷ୍ଟେସନ ଛକସ୍ଥିତ ସାଇ ମନ୍ଦିର ନିକଟରେ 80ରୁ ଅଧିକ ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି।
ଏଟା ଆମେ ଷ୍ଟାର୍ଟ କରିଥିଲୁ ଦିୱାଲିରୁ। ଦିୱାଲିରୁ ଆମେ ଷ୍ଟାର୍ଟ କରିଥିଲୁ ଏଇଥିପାଇଁ, ଯେଉଁମାନଙ୍କର ଦରକାର ଅଛି, ମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି ୟା ଯେଉଁମାନେ ମାନେ ଶୀତରେ କମ୍ବଳ ବଗେରା ପାଉନାହାନ୍ତି, ସେମାନଙ୍କୁ ଆମେ କିଛିଟା ସାହାଯ୍ୟ କରୁଛୁ। ତ ଆମର ବି ଯେମିତିକା ମାନେ ସବୁ ସାଙ୍ଗମାନେ ବି ଅଛୁ, ଆମମାନେ ଯେତେ ବି ଅଛନ୍ତି ଆମର ମେମ୍ବରମାନେ, ତ ସେମାନେ ସମସ୍ତେ ଏଠି ମାନେ ଏଜ୍ ଏ ମେମ୍ବର କିଛି କିଛି ଦେଇକି, ଡୋନେସନ୍ ଦେଇକି ଏଠି ଆମେ ସମସ୍ତଙ୍କୁ ହେଲ୍ପ କରୁଛୁ।
ଆଜି କ'ଣ ପ୍ରୋଗ୍ରାମ ରଖିଥିଲ?
ଆଜି ଆମେ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ରଖିଥିଲୁ। ତ ସେଥିରେ ଆମେ ପାଖାପାଖି ଏବେ ଯାଏଁ 40-50 ଲୋକଙ୍କୁ ଦେଲୁଣି ଫୁଡ଼୍। ତ ନର୍ମାଲି ଆମେ ଡିନର୍ ପ୍ରୋଭାଇଡ଼ କରୁଛୁ ଲୋକଙ୍କୁ ଏବେ। ତ ଏଇଟା ଷ୍ଟେସନ୍ ଛକ ଏରିଆରେ ଆମେ ଦେଉଛୁ ଏଇଟା।
କେତେ ଖୁସି ଅନୁଭବ କରୁଛ ଯେତେବେଳେ ସେମାନଙ୍କୁ ଦଉଛ, ଲୋକମାନଙ୍କୁ ସାହାଯ୍ୟ କରୁଛ, କେତେ
ଖୁସି ତ ନିଶ୍ଚିତ ଅନୁଭବ ହେଉଛି। ମାନେ ସମସ୍ତେ ଟିମ୍ରେ ସମସ୍ତେ ଅଛନ୍ତି, ଏତେ ଖୁସି ଅନୁଭବ ହେଉଛି ଲୋକଙ୍କୁ ହେଲ୍ପ କରିକି। ସେଇଟା ତ ଆପଣ ଜାଣିଥିବେ, ମାନେ କାହାକୁ ଦେଲେ କିଛି ଜିନିଷ ନିଜ ହୃଦୟରୁ, ନିଜ ପାଖରୁ ଖୁସି ଲାଗେ।
ଦି ପଦରେ ୟଙ୍ଗ ମାସକୁ କ'ଣ ମେସେଜ ଦେବେ?
ୟଙ୍ଗ ଜେନେରେସନକୁ ମୁଁ ଏଇଟା ହିଁ ମେସେଜ ଦେବି ଯେ ସାହାଯ୍ୟ ସେମାନେ କରନ୍ତୁ ଯେଉଁମାନଙ୍କର ସାହାଯ୍ୟ ଦରକାର। ଯାଇକି ନ୍ୟୁ ଇୟର୍ରେ ଯଦି ଆମେ ଯାଇକି କ୍ଲବ୍ ଯାଉଛୁ, କେଉଁଠିକି ଯାଉଛୁ, ସାଙ୍ଗମାନଙ୍କ ସହିତ ବୁଲୁଛୁ, ମାନେ ସବୁକିଛି କରୁଛୁ, ସେଥିରେ ପଇସା ଉଡ଼େଇବାଠୁ ସେଇ ପଇସାର 30% ଲୋକଙ୍କୁ ଦିଅ ଆଉ 70% ଏନ୍ଜୟ କର। ସେ 30% ଲୋକଙ୍କ କାମରେ ଲାଗୁ, ସେଇଟା ଆମେ ଚାହୁଁ।
ମାନେ କିଛି ଯେଉଁମାନେ ଯେଉଁ ଆମର ବ୍ଲାଇଣ୍ଡ ସ୍କୁଲ, ଅନ୍ଧମୁକ ବଧିର ଯେଉଁ ସ୍କୁଲ ଅଛି, ସେଠି ଆମେ ପିଲାଙ୍କୁ ଯାଇ କିଛିଟା ହେଲ୍ପ ତ କହିବୁନି, ଆମ ଖୁସି ପାଇଁ ଆମେ ମାନେ ତାଙ୍କ ଖୁସି ପାଇଁ କିଛିଟା ଆମେ କରୁଛୁ, ଯେମିତିକି ସେମାନେ ଖୁସି ହୁଅନ୍ତୁ। ଆଉ ବାକି ହେଲା ଯେଉଁଠି ଲୋକ ରାସ୍ତାରେ ବହୁତ ଅଛନ୍ତି ଏମିତି ଯେଉଁମାନେ କି ହେଲ୍ପଲେସ୍, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ବହୁତ କଷ୍ଟ ହେଉଛି ସେମାନଙ୍କୁ, ତ ଆମେ ପ୍ରୟାସ କରିଛୁ କିଛିଟା ତାଙ୍କ ପାଇଁ କରିବା ପାଇଁ। ମାନେ ବେଶୀ କିଛି ତ ଆମ ହିସାବରେ ଆମେ ଯେତିକି ପାରୁଛୁ କରୁଛୁ। ତ ଆଜି ତାଙ୍କ ପାଇଁ ଆମେ ଖାଇବା ଆଣିଥିଲୁ, ତ ସେମାନଙ୍କୁ ଦେଉଛୁ, ମାନେ ତାଙ୍କ ମୁହଁରେ ଟିକେ ମାନେ ଖୁସି ଦେଖିବା ପାଇଁ ଆମେ ଏତିକି କରୁଛୁ।
ଯୁବପିଢ଼ିକୁ କ'ଣ ମେସେଜ ଦେବେ?
ମୁଁ ଏଇଆ ଦେବି, ଆଜିକା ଡେଟ୍ରେ ସମସ୍ତେ ଯେଉଁମାନେ ବି ଇନକମ୍ କରୁଛନ୍ତି, ସମସ୍ତେ ତ ଇନକମ୍ କରୁଛନ୍ତି, କିନ୍ତୁ କେତେ ଜଣ ଲୋକଙ୍କୁ ମାନେ ହାତ ବଢ଼ାଉଛନ୍ତି ଲୋକଙ୍କୁ ସହଯୋଗ କରିବା ପାଇଁ। ଆମେ ନିଜ ଏନ୍ଜୟମେଣ୍ଟ ବି ତ କରୁଛୁ, ତା ସହିତ ଆମେ ଯଦି ତା ମାନେ କିଛିଟା ଲୋକଙ୍କ ଖୁସି ପାଇଁ ଯଦି କିଛି କରିପାରିବୁ, ତାହେଲେ ମୋତେ ଲାଗୁଛି ମାନେ ତାଙ୍କ ଖୁସିଟା ଆମକୁ ବହୁତ ହି ଖୁସି ଦେବ। ତ ସେଇ ହିସାବରେ ମୁଁ ସମସ୍ତଙ୍କୁ ଏଇଆ କହିବି, ଯାହା ବି କରୁଛନ୍ତି ଆଟଲିଷ୍ଟ ନିଜର ବେଶୀ ନାହିଁ, ନିଜ ଇନକମ୍ର କି 5% ବି ହଉ, ଯଦି ସେମାନେ ଲୋକଙ୍କ ପାଇଁ କିଛି କରୁଛନ୍ତି, ତାହେଲେ ମୁଁ କହିବି ସେଇଟା ବହୁତ ହି ମାନେ ବହୁତ ହି ଭଲ କଥା। ତ ଏଇଟା ହିଁ ମୋର ମେସେଜ ରହିବ।